ଦର୍ଶକ ବନ୍ଧୁ, ନମସ୍କାର। ନିଷ୍ଠା ତାଲିମ ଜାରି ରଖିଥିବା ଆପଣମାନେ ସମସ୍ତଙ୍କୁ ଆମର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ, ନିଷ୍ଠା ତାଲିମର ଶେଷ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଯାଇଛି। ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 15 ଭିତରେ ଆପଣମାନଙ୍କୁ ଏ ତିନିଟା ମଡ୍ୟୁଲ୍ ଶେଷ କରିବାକୁ ପଡ଼ିବ। ଏଥର ତିନୋଟି ମଡ୍ୟୁଲ୍ ଅଛି, ଯେଉଁଟାକି ମଡ୍ୟୁଲ୍ 16, ମଡ୍ୟୁଲ୍ 17 ଏବଂ 18। ଏହି ପର୍ଯ୍ୟାୟ ସରିଲା ପରେ, ମାନେ ମଡ୍ୟୁଲ୍ 18 ସରିଲା ପରେ ଆପଣଙ୍କର ନିଷ୍ଠା ତାଲିମ ସମ୍ପୂର୍ଣ୍ଣ ହୋଇଯିବ। ତାହାପରେ ଆପଣମାନେ ଜାନୁଆରୀ ଶେଷ ସୁଦ୍ଧା ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ଅନଲାଇନ୍ ଟେଷ୍ଟରେ ଆପଣମାନେ ଜାଣିଥିବେ, ଆଗରୁ ଆମେ ଜଣାଇଥିଲୁ ଆମ ଚ୍ୟାନେଲରେ, 50% ମାର୍କ ରଖିବାକୁ ବାଧ୍ୟ ହେବେ। ଯଦି ଆପଣମାନେ 50% ମାର୍କ ନ ରଖିଲେ ଆପଣଙ୍କର ତାଲିମ ସମ୍ପୂର୍ଣ୍ଣ ହେବନି, ପୁଣି ଥରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଅନ୍ୟ ଅସୁବିଧା ବି ଥାଇପାରେ। ଆପଣ ଯଦି ଚାହୁଁଛନ୍ତି କିପରି 50% ମାର୍କ ଶେଷ ପରୀକ୍ଷା ରଖିବେ, ତାହେଲେ ଆମର ଚ୍ୟାନେଲରେ ଉପଲବ୍ଧ ଭିଡ଼ିଓକୁ ଦେଖନ୍ତୁ। ତାର ଲିଙ୍କ ଆମ ଡିସ୍କ୍ରିପସନରେ ଦେଇଦେଇଛୁ। ସେପରି ଯଦି ଆପଣ କରିବେ, ନିଶ୍ଚିତ ଭାବେ 50% ଉର୍ଦ୍ଧ୍ୱ ମାର୍କ ଆପଣମାନେ ରଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର କୌଣସି ଡାଉଟ୍ ଥିଲେ ଆମକୁ ଲେଖିକି ଜଣାନ୍ତୁ। ବର୍ତ୍ତମାନ ଆମେ ମଡ୍ୟୁଲ୍ 17, କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା, ଏହି ମଡ୍ୟୁଲର କ୍ୱିଜ୍ ବିଷୟରେ ଆଲୋଚନା କରିବା। ଏଥିରେ କେବଳ ଗୋଟିଏ ମାତ୍ର ସେଟ୍ ଅଛି। ପ୍ରଥମ ପ୍ରଶ୍ନଟି ହେଲା, ଡ୍ୟାସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ଚାପମୁକ୍ତ ପରିବେଶ, ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯୋଗ ଅଭ୍ୟାସ ଡ୍ୟାସ୍ ବଢ଼ାଇଥାଏ ନା କ'ଣ? ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସୁସ୍ଥତା, ଶିକ୍ଷାର ସ୍ତର, ସବୁଯାକ ଯେହେତୁ ବଢ଼ାଇଥାଏ, ଆମେ ଡି ଠିକ୍ ଉତ୍ତର କରିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। NCERT ଦ୍ୱାରା ପ୍ରସ୍ତୁତ ଡ୍ୟାସ୍ ବିଭିନ୍ନ ବିଷୟ ଓ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। କେଉଁଟା ହେବ ନା ଦକ୍ଷତା ଆଧାରିତ ହେଉଛି, ତେଣୁ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡ୍ୟାସ୍ ଖୋଲିବାର ଏକ ପ୍ରକ୍ରିୟା ନା ସମ୍ଭାବନା ଖୋଲିବାର ଏକ ପ୍ରକ୍ରିୟା, ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର ବା କାଶ ଏବଂ ଥଣ୍ଡାର ଡ୍ୟାସ୍ କରିବା ଜରୁରୀ ଅଟେ। ନା କ'ଣ କରିବା ଦରକାର? ସ୍କାନିଂ କରିବାର ବା ସ୍କ୍ରିନିଂ କରିବାର ଜରୁରୀ ଅଟେ, ଏ ଠିକ୍ ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମସ୍ତ ବିଦ୍ୟାଳୟ କର୍ମକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ନା ମାନବ ଅପରେଟିଂ ପ୍ରଣାଳୀ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଆମେ SOP ମାନଙ୍କୁ କରିବା ଦରକାର, ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡ୍ୟାସ୍ ଦୂରତାକୁ ବୁଝାଏ। ନା 6 ଫୁଟ ଦୂରତା ରହିବାର ଅଛି, ଯେହେତୁ ଆମେ ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡ୍ୟାସ୍ ବ୍ୟାଙ୍କ ସୃଷ୍ଟି। କେଉଁଟା ହେବ? ଇ ଶିକ୍ଷଣ ସମ୍ବଳ ବ୍ୟାଙ୍କ, ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡ୍ୟାସ୍ ଉପରେ ଧ୍ୟାନ ଦେଇଥାଏ। ନା ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଅନଲାଇନ୍ ସମ୍ବଳ, ସବୁଯାକ ଯେହେତୁ ଦରକାର ଆମକୁ, ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳର ମୂଲ୍ୟାୟନକୁ ଲକ୍ଷ୍ୟ ହେଉଛି ଡ୍ୟାସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା, ସାମର୍ଥ୍ୟ ଓ ଦୁର୍ବଳତା, ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ଏଟାରେ ବି ଠିକ୍ ଉତ୍ତର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଉନ୍ନତି ଆଣିବା, ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଷ୍ଟେଲ ବା ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କେଉଁଟା? ଉପଯୁକ୍ତ ସମୟ ହେଉଛି ବିଦ୍ୟାଳୟ ଖୋଲିବା ପୂର୍ବରୁ, ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ନା ଶିକ୍ଷା ବ୍ୟବସ୍ଥା, ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା, ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ନା ଶିକ୍ଷକ ପରାମର୍ଶଦାତା ହେଉଛି, ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା।
ବିକଳ୍ପ ଦିବସର ବିଦ୍ୟାଳୟ ମଡ଼େଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ, ସେଇଟା ହେଉଛି ଅଧ୍ୟୟନ ସାମଗ୍ରୀ। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ସମସ୍ତ ଅଂଶୀଦାର। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଜଣେ ବ୍ୟକ୍ତିକୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାର ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ନା ସାମାଜିକ ଦୂରତା ରକ୍ଷା କରିବା। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ସମ୍ପ୍ରତି ଅବସ୍ଥିତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ସେଇଟା ହେଉଛି ଆପଣମାନେ ଜାଣିଥିବେ କୋଭିଡ଼-19 ଭାଇରସଟା, ଯେଉଁଟାକି ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। କିପରି କୋଭିଡ଼-19 ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ? ନା କାଶିବା, ଛିଙ୍କିବା। ଡି, ଏଇଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ବା ଶେଷ ପ୍ରଶ୍ନକୁ ଯିବା। କରୋନା ଭାଇରସ ଦ୍ୱାରା ସୃଷ୍ଟି କୋଭିଡ଼-19 କେଉଁ ପ୍ରକାର ରୋଗ? ଏଇଟା ହେଉଛି ସଂକ୍ରାମକ, ଇନଫେକ୍ସିୟସ୍ ଡିସିଜ୍। ଏ ଠିକ୍ ଉତ୍ତର ହେବ। ଆମେ ସବୁ ପ୍ରଶ୍ନର ଉତ୍ତର ଦେଲୁ, କୌଣସି ପ୍ରଶ୍ନ ଛାଡ଼ିନୁ। ବର୍ତ୍ତମାନ ଆମେ ସବମିଟ୍ କରିକି ଦେଖିବା ନା ଆମର ସ୍କୋର କେତେ ହେବ 20ରୁ 20। ଧନ୍ୟବାଦ।